Hello friends, welcome to my YouTube channel.
ଆଜିର ଭିଡ଼ିଓରେ ଆମେ ହାରାହାରି ବା ଆଭରେଜ୍ ବିଷୟରେ ଜାଣିବା। ଯଦି ପିଲେ ତମମାନଙ୍କୁ ହାରାହାରି ବିଷୟରେ କିଛି ବି ଜଣା ନାହିଁ, ମାନେ ଏ ବି ଜଣା ନାହିଁ, ତେବେ ମୋର ଏଇ ଭିଡ଼ିଓକୁ ଦେଖିବା ପରେ କୋଶ୍ଚିନ୍ ଦେଖିବା ମାତ୍ରେ ତୁମେ 2 ସେକେଣ୍ଡରେ ଆନ୍ସର୍ କହିଦେବ। ତାହେଲେ ଚାଲ ଆଜି ହାରାହାରି ବିଷୟରେ ଜାଣିବା। ତାହେଲେ ପିଲେ, ଆଜି ପ୍ରଥମେ ଆମେ ହାରାହାରି ବା ଆଭରେଜର ବେସିକ୍ କନସେପ୍ଟ, ସର୍ଟ ଟ୍ରିକ୍, କିଛି ଆଭରେଜ ବେସ୍ଡ କୋଶ୍ଚିନ୍ର ସଲ୍ୟୁସନ୍ ଇଜି ମେଥଡ଼ରେ କରିବା। ଚାଲ ଏବେ ଡେରି ନକରି ଆରମ୍ଭ କରିବା। ପିଲେ, ପ୍ରଥମେ ଆମେ ହାରାହାରିର ଅର୍ଥ ବୁଝିବା। ପିଲେ, ଯଦି ତମମାନଙ୍କ ପାଖରେ ପିଲେ ବହୁତ ମାନେ କ'ଣ ବହୁତ ମାନେ ନମ୍ବର ଅଛି, ସେ ନମ୍ବରକୁ ତମେ ଗୋଟିଏ ନମ୍ବରରେ କହିବାକୁ, ସେଇ ଯେଉଁ ଗୋଟିଏ ନମ୍ବରରେ କହିବ, ସେଇଆକୁ ହିଁ କହିବା ଆମେ ହାରାହାରି। ହେଲେ ଯେମିତିକି ଗୋଟେ ଉଦାହରଣ ନେଉଛି, ଧର ଏଠି ରାଧା ପ୍ରଥମ ଦିନ ଖାଇଲା ଗୋଟେ ପଟ ବିସ୍କୁଟ, ଦ୍ୱିତୀୟ ଦିନ ଖାଇଲା ଦୁଇ ପଟ ବିସ୍କୁଟ, ତୃତୀୟ ଦିନ ଖାଇଲା ଚାରିପଟ ବିସ୍କୁଟ, ଚତୁର୍ଥ ଦିନ ଖାଇଲା ପାଞ୍ଚ ପଟ ବିସ୍କୁଟ, ଆଉ ପଞ୍ଚମ ଦିନ ଖାଇଲା ଆଠ ପଟ ବିସ୍କୁଟ। ତାହେଲେ ପିଲେ ଦେଖ, ଯଦି ମୁଁ ପଚାରିବି ତାହେଲେ ରାଧା ଦିନକୁ କେତେ ବିସ୍କୁଟ ଖାଉଛି, ତମେ କ'ଣ କହିବ? ପ୍ରଥମ ଦିନ ଗୋଟେ ଖାଉଛି, ଦ୍ୱିତୀୟ ଦିନ ଦୁଇଟା, ତୃତୀୟ ଦିନ ଚାରିଟା ଖାଉଛି, ଚତୁର୍ଥ ଦିନ ପାଞ୍ଚଟା ଖାଉଛି, ଆଉ ପଞ୍ଚମ ଦିନ ଆଠଟା ଖାଉଛି କହିବ କି? ତମେ ଆକୁ ଗୋଟିଏ ସଂଖ୍ୟାରେ କହିବ। ଯେଉଁ ଗୋଟିଏ ସଂଖ୍ୟାରେ ତମେ କହିବ ଯେ ରାଧା ଦିନକୁ ଏତିକିଟି ବିସ୍କୁଟ ଖାଉଛି, ସେଇ ଗୋଟିକ ହିଁ ହେଉଛି ହାରାହାରି। ତାହେଲେ ବୁଝିଗଲା ହାରାହାରି କ'ଣ? ପିଲେ, କେମିତି ବାହାରେ? ଦେଖ, ଏଠି କେତେ ଗୁଡ଼ିଏ ସଂଖ୍ୟା ଦେଇଛି ନା, ମୁଁ ଏଇ କେତେ ଗୁଡ଼ିଏ ସଂଖ୍ୟାକୁ ଗୋଟିଏ ସଂଖ୍ୟାରେ କହିବି ଯେ ସେଇ ଗୋଟିକ ହେଉଛି ମୋର ହାରାହାରି। ତାହେଲେ ଦେଖ, ଏଇଟା ହାରାହାରି କେମିତି ବାହାର କରିବା? ତାହେଲେ କ'ଣ କରିବା ନା, ରାଧା ପ୍ରତିଦିନ କ'ଣ ସବୁଦିନ କେତେ କେତେ ବିସ୍କୁଟ ଖାଉଛି ଦେଖିବା। ସେ ଏକ ପ୍ରଥମ ଦିନ ଖାଇଥିଲା, ଦ୍ୱିତୀୟ ଦିନ, ତାପରେ ତୃତୀୟ ଦିନ ଚାରୋଟି, ଚତୁର୍ଥ ଦିନ କ'ଣ ପାଞ୍ଚଟି, ଆଉ ପଞ୍ଚମ ଦିନ ଆଠଟି ଖାଇଥିଲେ। ତାହେଲେ ଏ ପିଲେ ଦେଖ, ଇଏ କେତେ ଦିନ ଖାଉଛି? 5 ଦିନ ଖାଉଛି। ତାହେଲେ ଏ ତାକୁ ଏ ସଂଖ୍ୟା କେତେ ଥର ନା ଆକୁ ପାଞ୍ଚରେ ହରିଦେବା। ତାହେଲେ ଆକୁ ଦେଖ, ମିଶେଇ ଦେଲେ କେତେ ହେଇଯାଉଛି? 8 2 10, 5 4 9 1 10। ତାହେଲେ କେତେ ହେଇଗଲା? 20। 20କୁ ପାଞ୍ଚରେ ହରିଦେବା, କେତେ ହେଇଯାଉଛି ନା 4। ତାହେଲେ ଯଦି ପଚରା ହେବ ରାଧା ଦିନକୁ କେତେ ବିସ୍କୁଟ ଖାଉଛି, ତାହେଲେ ଆମେ ଗୋଟିଏ ସଂଖ୍ୟା କ'ଣ କହିବା ନା ରାଧା ଦିନକୁ ଚାରୋଟି ବିସ୍କୁଟ ଖାଉଛି। ଆଉ ଆମେ କହିବାନି ଯେ ପ୍ରଥମ ଦିନ ଗୋଟେ, ଦ୍ୱିତୀୟ ଦିନ ଦୁଇଟି, ତୃତୀୟ ଦିନ ଚାରୋଟି, କି ଚତୁର୍ଥ ଦିନ ପାଞ୍ଚଟି, କି ପଞ୍ଚମ ଦିନ ଆଠଟି। ପିଲେ ଦେଖିଥିବ, କେହି କେହି କହନ୍ତି ଯେ ମୋ ଗାଡ଼ି ଆଭରେଜ 40 କିଲୋମିଟର ଯାଉଛି। ଆଭରେଜ ମାନେ କ'ଣ? ମାନେ ସେ ଗୋଟେ ଲିଟର ତେଲରେ ତା ଗାଡ଼ିଟା 40 କିଲୋମିଟର ଯାଉଥିବ। ବେଳେବେଳେ କ'ଣ ହେଉଥିବ ନା ସେ ଯାଉଥିବ 30 କିଲୋମିଟର, ବେଳେବେଳେ କ'ଣ ହେଉଥିବ 30 କିଲୋମିଟର ଯାଉଥିବ, ବେଳେବେଳେ 32 କିଲୋମିଟର ଯାଉଥିବ। ଯେତେବେଳେ ଗାଡ଼ିର ସର୍ଭିସିଂ ଭଲ ଥିବ, ସେତେବେଳେ ଗାଡ଼ିଟି କ'ଣ ହେଉଥିବ? ଅଧିକ କ'ଣ ଯାଉଥିବ ବା 40 କିଲୋମିଟର ଯାଉଥିବ। ଯେତେବେଳେ ଗାଡ଼ିର ସର୍ଭିସିଂ ହେଇନଥିବ କି ଇଞ୍ଜିନ୍ ଭଲ ନଥିବ, ସେତେବେଳେ ଗାଡ଼ିଟା 28 କିଲୋମିଟର ବି ଯାଉଥିବ। କିନ୍ତୁ କହିଲା ବେଳେ ଆମେ କ'ଣ କହୁଛେ? ଆମେ କହୁଛେ ଆଭରେଜରେ କହିଦେଉଛେ ବା ହାରାହାରିରେ କହୁଛେ ମୋ ଗାଡ଼ିଟା 40 କିଲୋମିଟର ଯାଉଛି ଗୋଟେ ଲିଟର ତେଲରେ। ତାହେଲେ ବୁଝିଗଲ? ତାହେଲେ କ'ଣ ଯଦି ମାନେ କ'ଣ ଆମ ପାଖରେ ବହୁତ ନମ୍ବର ଅଛି, ତାକୁ ଗୋଟିଏ ନମ୍ବରରେ କହିବା, ଯେଉଁ ନମ୍ବରଟା ଏଠି ବାହାରିଲା ସେଇଟା ହିଁ ହେଉଛି ହାରାହାରି। ପିଲେ, ଏବେ ହାରାହାରି ବିଷୟରେ ବୁଝିଗଲ। ତାପରେ ଆମେ କ'ଣ କରିବା ନା କେତୋଟି ସଂଖ୍ୟା ଗୁଡ଼ିକର କେମିତି ହାରାହାରି ବାହାର କରିବା, ସର୍ଟ ଟ୍ରିକ୍, ଯେଉଁଟାକି ତମମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଛ ଯେ ସର୍ଟ ଟ୍ରିକ୍ରେ ଆମେ କେମିତି ଦେଖୁ ଦେଖୁ ସଂଖ୍ୟାକୁ ତାର ହାରାହାରିଟା କହିବା। ତାହେଲେ ଚାଲ, ମୁଁ କିଛି ପ୍ରଶ୍ନ ତମମାନଙ୍କୁ ଦେଉଛି, ସେଇଟା ଦେଖିବା, ସେଥିରୁ କେମିତି ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ତାର ସର୍ଟ ଟ୍ରିକ୍ଟା କହିବା। ପିଲେ, ସର୍ଟ ଟ୍ରିକ୍ରେ ଗୋଟେ ପ୍ରଶ୍ନ ଆମେ କରିବା। କହିଲା ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ପିଲେ, ଏଠି ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଅଯୁଗ୍ମ ସଂଖ୍ୟା 1, 3, 5, 7 ଆଉ 9। ପିଲେ, ତୁମେ ଏଠି ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଦେଇଛି, ତୁମେ ଲେଖିଦେଲ। ତାର ହାରାହାରି କେମିତି ବାହାର କରିବା ନା କ'ଣ ଏମାନ ଯେତୋଟି ଆମକୁ ସଂଖ୍ୟା କହିଦେବ, ତାକୁ ଯୋଗ କରିଦେବା। ଆଉ କେତୋଟି ଏଠି ସଂଖ୍ୟା ଦେଇଛି ନା ପାଞ୍ଚଟି ସଂଖ୍ୟା, ତାହେଲେ ବିଭକ୍ତ କେତେ? 5। ଆକୁ ମିଶେଇ ଦେବା, କେତେ ହେଇଗଲା ନା 4, 5 4 9, 9 7 ହେଲା କେତେ? 16, 16 9 ହେଲା 25। ପିଲେ, 25 ବିଭକ୍ତକ 5 କେତେ ହେଇଗଲା? ହରିଦେଲେ 5 ହେଇଯାଉଛି। ପିଲେ ଦେଖ, ଏଠି ପାଞ୍ଚଟି ଦେଇଥିଲା ବୋଲିକାନା ତମେ ଏକୁ ମିଶେଇକି ହରିଦେଲେ ତମର ବାହାରି ପଡ଼ିଲା। ଯଦି କହିଦିଅ 50ଟି କି 100ଟି ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? ପିଲେ, ୟାର ସର୍ଟ ଟ୍ରିକ୍ ହେଉଛି, ପିଲେ, ଏଠି ତମକୁ ଯେତୋଟି ସଂଖ୍ୟା କହିଛି, ତମକୁ ଏଠି ପାଞ୍ଚଟି କହିଛି, ତାହେଲେ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ହାରାହାରି ହେଉଛି 5। ଯଦି ଏଠି କହିଥିବ ଯେ 50ଟି ଅଯୁଗ୍ମ ସଂଖ୍ୟାର ହାରାହାରି, ତାହେଲେ ତମେ ଏଠି କ'ଣ କହିବ ନା ସେଇ 50। ଯଦି 100ଟି କହିଥିବ ଅଯୁଗ୍ମ ସଂଖ୍ୟାର ହାରାହାରି, ତାହେଲେ ସେଇ 100। ଯେତୋଟି କହିଥିବ। ତମେ ଏଇଠି ଦେଖୁନ, ଏଇଠି ଦେଖ, ଏଠି ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ହାରାହାରି ମୋତେ ପଚାରିଥିଲା। ଦେଖିଲ, ଏଠି ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ବାହାରିଲା? 5। ଯଦି ଏଠି ପଚାରିଥାନ୍ତା 100ଟି ଅଯୁଗ୍ମ ସଂଖ୍ୟା, ତାହେଲେ ଅଯୁଗ୍ମ ସଂଖ୍ୟାର ହାରାହାରି ହେଇଥାନ୍ତା 100। ଯେତୋଟି ଯଦି ପଚାରିଥିବ 1000ଟି ଅଯୁଗ୍ମ ସଂଖ୍ୟାର ହାରାହାରି, ଯେତୋଟି ତମକୁ ସଂଖ୍ୟା କହିଥିବ, ସେଇ ଗୋଟିକ ହେଲା ତାର କ'ଣ ହାରାହାରି। ଯଦି ଏଠି କହିବ ତିନୋଟି ଅଯୁଗ୍ମ ସଂଖ୍ୟାର ହାରାହାରି, ତାହେଲେ 3 ହେଲା ତାଙ୍କର ହାରାହାରି। ଯଦି କହିବ ସାତୋଟି ଅଯୁଗ୍ମ ସଂଖ୍ୟାର ହାରାହାରି, ତାହେଲେ ତାଙ୍କ ଅଯୁଗ୍ମ ସଂଖ୍ୟାର ହାରାହାରି ହେଲା 7।
ତାହେଲେ ପିଲେ, ଆମେ ଏଥିରୁ ଶିଖିଲେ କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ହାରାହାରି ଯଦି ପଚାରିଥିବ, ତାହେଲେ ତାର ହାରାହାରି କେତେ ହେବ ନା ଏନ୍। ମାନେ ଯେତୋଟି ପ୍ରଥମ ଯଦି କହିଥିବ ପ୍ରଥମ 50ଟି, ତାହେଲେ ତାର ହାରାହାରି ହେବ 50। ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟାର ହାରାହାରି ଯଦି ପଚାରିଥିବ, ତାହେଲେ କେତେ ହେବ ନା 100 ହେବ। ଯଦି ପ୍ରଥମ 7ଟି ଅଯୁଗ୍ମ ସଂଖ୍ୟାର ହାରାହାରି ପଚାରିଥିବ, ତାହେଲେ ହାରାହାରି କେତେ ହେବ ନା ସେଇ ସଂଖ୍ୟା, ମାନେ ଯେତୋଟି ଏଠି ସଂଖ୍ୟକ ପଚାରିଥିବ ହାରାହାରି ହେଉଛି ସେତିକି। ତାହେଲେ ଏଠି ମୁଁ ଲେଖିଦେଲି ଏନ୍ଟାକୁ ନେଇଗଲି ସେଇ ସଂଖ୍ୟା, ତାହେଲେ ତାର ହାରାହାରି ହେଇଗଲା ଏନ୍। ପିଲେ, ତାପରେ କହିଲା ପ୍ରଥମ ଯୁଗ୍ମ ସଂଖ୍ୟା ଚାରୋଟି କିଏ ହେବ ନା 2, 4, 6, 8। ତାହେଲେ ଦେଖ, ଆମେ ଏହାର ହାରାହାରି ବାହାର କରିବା ମାନେ କ'ଣ? ଏହାର ଯୋଗଫଳ ବିଭକ୍ତ କରି କେତୋଟି ସଂଖ୍ୟା? ଚାରୋଟି ସଂଖ୍ୟା। ତାହେଲେ ଆକୁ ମିଶେଇ ଦିଅ, ମିଶେଇ ଦେଲେ କେତେ ହେଇଯାଉଛି ନା ଏଠି ଦେଖ, ମିଶେଇ ଦେଲେ କେତେ ହେଇଯାଉଛି? 20 ବିଭକ୍ତକ 4, ୟାକୁ ହରିଦେଲେ କେତେ ହେଇଯାଉଛି? 5। ତାପରେ ପିଲେ, ଯଦି ତୁମକୁ 2, 4, 6 ଯୁକ୍ତ 8 ଆଉ ଗୋଟେ 10 ଯୁଗ୍ମ ସଂଖ୍ୟା, ତାହେଲେ କେତେରେ? 5ରେ ହରିବ। ତାହେଲେ ଏଠି କେତେ ହେଇଯିବ? ଇଏ 20 ହେଇଥିଲା, 20ରେ 10 ମିଶିଗଲା, କେତେ ହେଇଗଲା? 30। 30କୁ 5ରେ ହରିଦେବ, କେତେ ହେଇଗଲା? 6। ତାହେଲେ ପିଲା, ଏଠୁ ଲକ୍ଷ୍ୟ କଲ, ଏଠି ଚାରୋଟି ଯୁଗ୍ମ ସଂଖ୍ୟା ପଚାରିଲା ବେଳେ ତାଙ୍କ ହାରାହାରି କେତେ ହେଉଛି? 5। ହେଲେ ଦେଖ, ଏଠି ଯେତେବେଳେ ପାଞ୍ଚଟି ଯୁଗ୍ମ ସଂଖ୍ୟାର ହାରାହାରି ବାହାର କଲି, କେତେ ବାହାରିଲା ନା 6। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ମୁଁ ଯେତୋଟି ସଂଖ୍ୟା କହିଥିବ, ଏଠି ଯଦି ଚାରୋଟି ସଂଖ୍ୟା କହିଛି, ଆମେ କ'ଣ କରିବା ନା ସେ 4ରେ 1 ମିଶେଇ ଦେବା, ତାହେଲେ କେତେ ହେବ? 5। ପ୍ରଥମ ଚାରୋଟି ଯୁଗ୍ମ ସଂଖ୍ୟାର ହାରାହାରି ପଚାରିଛି, ତାହେଲେ କେତେ ହେବ ନା 5 ହେବ। ଯଦି ପ୍ରଥମ 6ଟି ଯୁଗ୍ମ ସଂଖ୍ୟାର ହାରାହାରି ପଚାରିଥିବ, ସେଥିରେ ଆମେ 1 ମିଶେଇ ଦେବା, ତାହେଲେ କେତେ ହେବ ନା 7 ହେବ। ଯଦି ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟାର ହାରାହାରି ପଚାରିଥିବ, ଯଦି 5ରେ ଆମେ 1 ମିଶେଇ ଦେବା, କେତେ ହେବ ତାହେଲେ ନା 6। ତାହେଲେ ଏଠି ପିଲେ ଏଇଟା ଗୋଟେ ସୂତ୍ର ହେଇଗଲା ଯେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ହାରାହାରି ହେଉଛି କେତେ? ଏନ୍ ପ୍ଲସ୍ 1। ମାନେ ଯେତିକିଟା ଏଠି ସଂଖ୍ୟା କହିଥିବ, ସେଥିରେ ଖାଲି ତମେ 1 ମିଶେଇଦେବ। ଯଦି 7ଟି ଯୁଗ୍ମ ସଂଖ୍ୟାର ପଚାରିଛି, ତାହେଲେ ତୁମେ କ'ଣ କରିବ ନା 7ରେ 1 ମିଶେଇଦେବ, ତାହେଲେ ତାଙ୍କର ହାରାହାରି ହେଲା 7ଟି ଯୁଗ୍ମ ସଂଖ୍ୟାର 8। ତାହେଲେ ଏଠି ଯେତୋଟି ସଂଖ୍ୟା କହିଥିବ, ତୁମେ ଖାଲି ସେଥିରେ 1 ମିଶେଇଦେବ, ଆଉ କିଛି ଭାବିବାର ନାହିଁ। ଏଗୁଡ଼ାକ ପିଲେ ସବୁ କମ୍ପିଟେଟିଭ୍ ଏକ୍ଜାମରେ ଆସେ। ପିଲେ, ତୁମେ ଏଗୁଡ଼ାକ ମନେ ରଖିଥିବ ଏଇ ସୂତ୍ର ଗୁଡ଼ାକୁ। ପିଲେ, ଯଦି ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ ଯେ ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ହାରାହାରି କେତେ, ତାହେଲେ ପିଲେ ତାର ଗୋଟେ ସୂତ୍ର ଅଛି କ'ଣ ନା n plus 1/2। ମାନେ ଏନ୍ ମାନେ ଦେଖ, ଏଠି କେତୋଟି ତୁମକୁ କହିଛି ଗଣନ ସଂଖ୍ୟା? ପାଞ୍ଚଟି, ପ୍ରଥମ ପାଞ୍ଚଟି କହିଛି। ତାହେଲେ ତୁମେ ଏଠି କ'ଣ କରିବ? କିଛି କରିବାର ନାହିଁ, ଖାଲି 5ରେ 1 ମିଶେଇଦେବ, 1 ମିଶେଇକି ତାକୁ ହରିଦେବ। କେତେ ହେଇଗଲା? 6। 6/2, ତାହେଲେ କେତେ ହେଇଗଲା ନା 3। ତାହେଲେ ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ହାରାହାରି ହେଲା 3। ଯଦି ପଚାରିଥିବ ପ୍ରଥମ ସାତୋଟି ଗଣନ ସଂଖ୍ୟାର ହାରାହାରି କ'ଣ, 7 ପ୍ଲସ୍ 1/2 କେତେ ହେଇଗଲା? 8/2 ହେଇଗଲା ଇଏ 4। ହେଲେ ଏଇଟା ସତ୍ୟ କି ଅସତ୍ୟ, ତାହେଲେ ଏଇଟାକୁ ଆମେ ଚାଲ ଦେଖିବା। ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟା କିଏ କିଏ ନା 1, 2, 3, 4, 5। ଆକୁ ଯୋଗ କରିଦେବା। ଇଏ ପାଞ୍ଚଟି ସଂଖ୍ୟା ଲେଖିଦେଲେ, ତାର କ'ଣ ଯୋଗଫଳ ବିଭକ୍ତ କରି ଏଠି କେତୋଟି ସଂଖ୍ୟା କହିଛି? ପାଞ୍ଚଟି ସଂଖ୍ୟା। ତାହେଲେ ଆମେ ମିଶେଇ ଦେବା ଆକୁ ଯଦି 5 1 6, 6 4 10, 10 5 15, 15 ବିଭକ୍ତ କେତେ ହେଇଗଲା ନା 5 ହେଇଗଲା ନା 3। ତାହେଲେ ଦେଖିଲ, ଯେତେବେଳେ ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ହାରାହାରିର ସୂତ୍ର ମୁଁ କହିଥିଲି n plus 1/2, ତାହେଲେ ଏଇଟା ସତ୍ୟ ହେଲା କି ନା? ଏଠି କେତେ ବାହାରିଥିଲା ଆମର? 3 ବାହାରିଥିଲା। ଏଠି ଦେଖ, ଆମେ ଯେତେବେଳେ ଆମ ଧାରାରେ କଲେ ବି ଆମର କେତେ ବାହାରୁଛି? ସେଇ 3 ବାହାରୁଛି। ତାହେଲେ ପିଲେ, ଏ ସୂତ୍ର ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ସବୁ ମନେ ରଖିଦେବ। ଖାଲି 2 ସେକେଣ୍ଡରେ ଦେଖୁ ଦେଖୁ ତମେ କହିଦେବ ଯେ ଏଗୁଡ଼ାକର ଉତ୍ତର କେତେ। ଯେମିତି ପାଞ୍ଚଟି ଗଣନ ସଂଖ୍ୟା, ଯଦି ସାତୋଟି ଗଣନ ସଂଖ୍ୟା ତମେ ପଚାରିବ, ତମେ ଆଖି ବନ୍ଦ କରି କେତେ କହିବ ନା 7ରେ 1 ମିଶେଇଦେଲ 8, 8କୁ 2ରେ ହରିଦେଲ କେତେ ହେଲା? 4। 13ଟି ଗଣନ ସଂଖ୍ୟାର ହାରାହାରି, 13ରେ ତମେ 1 ମିଶେଇଦେବ, କେତେ ହେଲା? 14। 14କୁ 2ରେ ହରିଦିଅ, କେତେ ହେଲା? 7। ତାହେଲେ ତାଙ୍କର ହାରାହାରି କେତେ ହେଲା ନା 7 ହେଲା। ତାପରେ ୟା ପରେ ପିଲେ ଆମେ ହାରାହାରି ବେସ୍ଡ କେତେଟା ପ୍ରୋବ୍ଲେମର ସଲ୍ୟୁସନ୍ କରିବା। ପିଲେ, ଚାଲ ଏବେ ଏଇ ପ୍ରଶ୍ନଟାର ସମାଧାନଟେ କରିବା। ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ଦେଲା 55 ହେଲେ ପ୍ରଥମ ଓ ଶେଷ ସଂଖ୍ୟା ଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ପିଲେ, ଏଠି କ୍ରମିକ ମାନେ କ'ଣ? ଲଗାତାର ସଂଖ୍ୟା। ମାନେ କହିଲା ପାଞ୍ଚଟି ଲଗାତାର ସଂଖ୍ୟାର ହାରାହାରି ହେଉଛି 55। ପିଲେ, ତମମାନେ କ'ଣ କରୁଥିବ ନା ଏକ୍ସ ଗୋଟେ ନେଉଥିବ, ତାପର ସଂଖ୍ୟାଟା ତାର କ'ଣ ଏକ ଅଧିକ, ଏକ୍ସ ପ୍ଲସ୍ 1, ତାପରେ ଏକ୍ସ ପ୍ଲସ୍ 2, ଏକ୍ସ ପ୍ଲସ୍ 3 ଏମିତି ନେଉଥିବ, ଏକ୍ସ ପ୍ଲସ୍ 4 ଏମିତି ନେଇକି ବିଭକ୍ତକ 5 କରି ବାହାର କଲା ବେଳକୁ କ'ଣ ସବୁତକ ସମୟ ପଳେଇଥିବ। ତାହେଲେ ଆମେ ଦେଖୁ ଦେଖୁ କେମିତି କରିବା, ଚାଲ ସେଇଟାକୁ ଜାଣିବା। ତାହେଲେ ଦେଖ, ଧର ପ୍ରଥମ ମୁଁ ନେଲି ଏଠି 2, 3, 4, ଇଏ ତିନୋଟି କ୍ରମିକ ସଂଖ୍ୟାର ହାରାହାରି ବାହାର କରିବା। ବିଭକ୍ତକ 3, ତିନିଟା ନେଇଛି ବୋଲି କ'ଣ 3ରେ ତାକୁ ହରିବି। କେତେ ହେଇଗଲା ଦେଖ, ଇଏ ହେଇଗଲା 5, 5 4 9, 9 ବିଭକ୍ତକ 3 ହରିଦେଲେ କେତେ ହେଇଯାଉଛି? 3। ଯଦି ନେବି ଆଉ 7, 8, 10 ବିଭକ୍ତ କେତେ ହେଲା ନା 4, ୟାକୁ ମିଶେଇ ଦିଅ, 8 7 15, 15 15 9 ହେଲା 24, 24 10 ହେଲା କେତେ? 34। 34 ବାଇ 4, ୟାକୁ ହରିଦିଅ, 4 ଅଷ୍ଟା 32, 2 ବଳିଗଲା, ଦଶମିକ ଦିଅ, 4 ପଞ୍ଚା 20, ଦେଖ 8.5। ଆମେ ଆଉ ଗୋଟେ ନେବା, 4 5 6 7 8। ଇଏ ବିଭକ୍ତ କେତେ କରିବା ନା 5। ଦେଖ, 6 4 10, 10 5 15, 15 7 ହେଲା କେତେ? 22, 22 8 ହେଲା କେତେ? 30। 30 ବିଭକ୍ତକ 5 କେତେ ହେଇଯାଉଛି? 6। ପିଲେ ଦେଖିଲ, ଏଠି ସବୁ ଏଇ ଯେଉଁ 2, 3, 4 ତାଙ୍କ ମଝି ସଂଖ୍ୟାଟା ଦେଖ, 3ଟା ହେଉଛି ତାଙ୍କର ହାରାହାରି କି ନାହିଁ? ଏଠି ଦେଖ, ଯେଉଁ 7, 8, 9, 10ର ଦେଖ, 8.5 ଇଏ କେଉଁଠି ରହିବ? ଏଇ ମଝିରେ ରହିବ ନା, 8 ଆଉ 9 ମଝିରେ ରହିବ 8.5ଟା। ଏଠି ଦେଖ, 4, 5, 6, 7, 8ର ହାରାହାରିଟା କେତେ ହେଉଛି ନା 6 ହେଉଛି। ତାହେଲେ ଦେଖିଲ, ଏଇଟା ତାର ମଝି ସଂଖ୍ୟା କି ନାହିଁ? ଦେଖ, ଏପଟେ ଯୋଡ଼େ ସଂଖ୍ୟା ରହିଲା, ଏପଟେ ଯୋଡ଼େ ସଂଖ୍ୟା, ତାହେଲେ ମଝି ସଂଖ୍ୟା। ଏଥିରୁ ଆମେ ଜାଣିଲେ ପିଲେ କ'ଣ ନା ଯଦି କ୍ରମିକ ସଂଖ୍ୟାମାନଙ୍କର ହାରାହାରି କ'ଣ ହେଉଛି ନା ତାଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ ପିଲେ, ଏଠି ଯଦି କହିଛି ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ହେଉଛି 55, ତାହେଲେ ପିଲେ ଏଇ ମଝି ସଂଖ୍ୟାଟା କ'ଣ ହେଇଗଲା ନା 55 ହେଇଗଲା ମଝି ସଂଖ୍ୟା। ମାନେ ଯେତିକି ଆମକୁ ହାରାହାରି କହିଥିବ, ସେଇଟା ହେଲା ତାର ମଝି ସଂଖ୍ୟା। ପିଲେ, ପାଞ୍ଚଟି କହିଛି ମାନେ ଏ ପୂର୍ବରେ ଦୁଇଟି, ପରେ ଦୁଇଟି, ତାହେଲେ ଯଦି 55 ହେଇଗଲା, ଆଉ ଗୋଟେ କେତେ ହେବ ନା 54, ଏ ହେଲା 53, ତାପରଟା କେତେ ହେବ ନା 56, 57। ତାପରେ ଦେଖ, ଏଠି ପାଞ୍ଚଟି ସଂଖ୍ୟା ଆମେ ପାଇଗଲେ, ପାଞ୍ଚଟି କ୍ରମିକ ସଂଖ୍ୟା ପାଇଗଲେ, 53, 54, 55, 56, 57। କହିଥିଲା ଆମକୁ ପ୍ରଥମ ଆଉ ଶେଷ ସଂଖ୍ୟା ଦ୍ୱୟର ଗୁଣଫଳ। ଆଉ ଗୁଣିଦେବା, 53 ଗୁଣନ 57। ପିଲେ କେତେ ହେଇଗଲା ନା 3021 ହେଇଗଲା ୟାର ଉତ୍ତରଟେ। ତାହେଲେ ପିଲେ ଚାଲ ୟା ପରେ ଆଉ ଗୋଟେ ଗଣିତ କରିବା। ପିଲେ ଦେଖ, ତାପର ନମ୍ବରରେ କହିଲା ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି 63 ହେଲେ ପ୍ରଥମ ସଂଖ୍ୟାଟି କେତେ? ପିଲେ, ଏବେ ଆମେ ଶିଖିଥିଲେ ହାରାହାରି ହେଉଛି କ'ଣ? ମଝି ସଂଖ୍ୟାଟା। ତାହେଲେ ଏଠି ହାରାହାରି ଯଦି ମଝି ସଂଖ୍ୟା, ତାହେଲେ 63ଟା ହେଲା କ'ଣ ସେ ପାଞ୍ଚଟି ସଂଖ୍ୟାର ମଝି ସଂଖ୍ୟା। ପିଲେ, ଏଠି 63ଟା କହିଛି ଅଯୁଗ୍ମ ସଂଖ୍ୟା। ପିଲେ ଦେଖିଲ, 63ରେ ଆମେ ଯଦି ପର ସଂଖ୍ୟାଟାକୁ ନେଇଯିବା, 64ଟା କ'ଣ ହେଇଯିବ ନା ଯୁଗ୍ମ ସଂଖ୍ୟା ହେଇଯିବ। ତାହେଲେ 64 ନ ନେଇକି ଆମେ ସେଟା କ'ଣ ନେବା ନା ଗୋଟେ 65, ଆଉ ଗୋଟେ କେତେ ହେବ ନା 67। ତାପରଟା ସେମିତି। ଆଉ ଏପଟେ କ'ଣ ପାଞ୍ଚଟି କହିଛି ମାନେ ଯଦି ମଝି ସଂଖ୍ୟା ହେଇଗଲା 63, କ'ଣ ତାର ପରେ ଦୁଇଟା ଆଉ ପୂର୍ବରେ ଦୁଇଟା, ତାହେଲେ ଏଇଟା କେତେ ହେଇଯିବ ନା 61, ଆଉ ଗୋଟେ କେତେ ହେଇଯିବ ନା 59। ତାହେଲେ ଦେଖ, ତାହେଲେ ଏଥିରୁ ବାହାରିଗଲା, ଆମକୁ କହିଥିଲା ପ୍ରଥମ ସଂଖ୍ୟାଟି କେତେ। ତାହେଲେ ପ୍ରଥମ ସଂଖ୍ୟାଟି ଆମର କେତେ ହେଲା? 59। ପିଲେ, ଏଇଆକୁ ଆମେ ଯଦି କରିଥାନ୍ତେ, ତାହେଲେ ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାର ହାରାହାରି 63, ତାର ଯୋଗଫଳ ବାହାର କରିଥାନ୍ତେ, ତାପରେ ଯାଇ ସେଥିରୁ ପୁଣି ବାହାର କରିଥାନ୍ତେ ତାର ସଂଖ୍ୟାଟି। ତାହେଲେ ଦେଖିଲ, ୟାକୁ ଆମେ ଦେଖୁ ଦେଖୁ କହିଦେଲେ ନାଇଁ ହାରାହାରି ହେଇଗଲା 63, ଯଦି ମଧ୍ୟବର୍ତ୍ତୀ ସଂଖ୍ୟା 63, ଅଯୁଗ୍ମ ସଂଖ୍ୟା କହିଛି ମାନେ ଆମେ ଦୁଇ ଲେଖା ଡିଫରେନ୍ସରେ କରିବା। ତାହେଲେ 63ରୁ 2 ଗଲେ 2 ପରେ ହେଉଛି 65, ତାପରେ 67, ତାପରେ ତାର ପୂର୍ବରୁ ପୁଣି ଦୁଇଟାକୁ କେତେ ହେବ? 61 ଆଉ 59। ତାହେଲେ ହେଇଗଲା କେତେ ଆମର ପ୍ରଥମ ସଂଖ୍ୟାଟି କେତେ ହେଇଗଲା? 59। ପିଲେ, ନେକ୍ସଟ କ୍ୱେଶ୍ଚିନ୍ରେ ଦେଲା ଛଅଟି କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି 35 ହେଲେ ପ୍ରଥମ ଓ ଶେଷ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ପିଲେ, ଏଠି କହିବ ତୁମେ ତ ଯୁଗ୍ମ ସଂଖ୍ୟା କହିଛି, ତାର ହାରାହାରିଟା କେମିତି ଅଯୁଗ୍ମ ସଂଖ୍ୟା ହୋଇଛି? ତାହେଲେ ପିଲେ ଚାଲ ଏକୁ ଦେଖିକିରି ଖାଲି କହିବା ସଂଖ୍ୟା ଗୁଡ଼ିକ କିଏ କିଏ ସବୁ। ତାହେଲେ ପିଲେ ଚାଲ, ତମେ ହାରାହାରି ମାନେ ଜାଣିଛ କ'ଣ? ମଧ୍ୟବର୍ତ୍ତୀ ସଂଖ୍ୟା। ପିଲେ, ଯଦି ମଧ୍ୟବର୍ତ୍ତୀ ସଂଖ୍ୟା 35 ହେଲା ଆମର, ତାହେଲେ ଆମକୁ କହିଥିଲା କ'ଣ ଯୁଗ୍ମ ସଂଖ୍ୟା କେତୋଟି ନା ଛଅଟି। ଯଦି ପିଲେ 35 ହେଲା ମଧ୍ୟବର୍ତ୍ତୀ ସଂଖ୍ୟା, ତାହେଲେ ତାର ପୂର୍ବରେ କେତୋଟି? ତିନୋଟି ସଂଖ୍ୟା ଥିବ, ପରେ ତାର ତିନୋଟି ସଂଖ୍ୟା ଥିବ। ତାହେଲେ 35ର କିଏ ହେବ ନା 36, ତାପର ଯୁଗ୍ମ ସଂଖ୍ୟାଟି କିଏ ହେବ ନା 38, ତାପର ଯୁଗ୍ମ ସଂଖ୍ୟାଟି ହେବ 40। ସେମିତି ପୂର୍ବର ଯୁଗ୍ମ ସଂଖ୍ୟା କିଏ ହେବ ନା 34, ତାପରେ 32, 30। ତାପରେ ଦେଖ ପିଲେ, ଏଇଗୁଡ଼ାକ ଇଏ ସଂଖ୍ୟା ଗୁଡ଼ିକ ଆମେ ଛଅଟି, ଇଏ ତିନୋଟି, ଏ ତିନୋଟି, ତାହେଲେ ଛଅଟି ସଂଖ୍ୟା ଆମେ ପାଇଗଲେ। ଆମକୁ କହିଥିଲା କ'ଣ ପ୍ରଥମ ଓ ଶେଷ ସଂଖ୍ୟା ଦ୍ୱୟର ଯୋଗଫଳ। ତାହେଲେ 30 ଆଉ 40କୁ ମିଶେଇ ଦିଅ, କେତେ ହେଇଯାଉଛି? 70। ତାହେଲେ ଆମର ଆନ୍ସର ବାହାରିଗଲା 70 ନା? ପିଲେ, କେତେ ସେକେଣ୍ଡରେ ଆମେ କଲେ? ମାତ୍ର 2 ସେକେଣ୍ଡରେ କରିଦେଲେ ନା? ତାହେଲେ ପିଲେ, ଏମିତି ଯଦି ତମେ ଅଧିକ ପ୍ରାକ୍ଟିସ୍ କରିବ, ତାହେଲେ ତମେ 2 ସେକେଣ୍ଡରେ କହିଦେବ, ଖାଲି ପ୍ରଶ୍ନକୁ ଦେଖିକି ଉତ୍ତର କହିଦେବ। ପିଲେ, ନେକ୍ସଟ କ୍ୱେଶ୍ଚିନ୍ରେ ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 28, ସଂଖ୍ୟା ଗୁଡ଼ିକ ସ୍ଥିର କର। ପିଲେ ଜାଣିଛ ତମେ କ୍ରମିକ ହାରାହାରି କହିଛି ମାନେ କ'ଣ ନା ମଝି ସଂଖ୍ୟାଟା ହେଉଛି ତାର ହାରାହାରି। ତାହେଲେ 28 ହେଲା ତାଙ୍କର କ'ଣ ମଝି ସଂଖ୍ୟା। ତାପରେ ପାଞ୍ଚଟି କ୍ରମିକ ସଂଖ୍ୟା ପିଲେ କହିଛି, କ୍ରମିକ ମାନେ କ'ଣ ଲଗା ଲାଗି ଲାଗିଥିବ। 28 ପରେ କିଏ ହେବ ନା 29, 30, କାରଣ ପାଞ୍ଚଟି ସଂଖ୍ୟା, ଗୋଟେ ସଂଖ୍ୟା ଆମେ ପାଇଯାଇଛେ 28, ପୂର୍ବରେ ତିନି, ପରେ ତିନିଟା, ପୂର୍ବରେ ତିନିଟା। ତାପରେ କିଏ ହେବ ନା 27 ଆଉ 26। ତାହେଲେ ସଂଖ୍ୟା ଗୁଡ଼ିକ କେମିତି ହେଇଗଲା? 26, 27, 28, 29, 30। ପିଲେ, ଆମେ ଆଗରୁ କ'ଣ ନମ୍ବର ଉପରେ ହାରାହାରି ବାହାର କରୁଥିଲେ, ଏବେ ବୟସ ଉପରେ ହାରାହାରି କେମିତି ବାହାର କରିବା? ଏଠି ଗୋଟେ ପ୍ରଶ୍ନ ଦେଇଛି, ଏକ ଶ୍ରେଣୀରେ 40 ଜଣ ପିଲାଙ୍କର ହାରାହାରି ବୟସ ହେଉଛି 15 ବର୍ଷ। ଶ୍ରେଣୀ ଶିକ୍ଷକଙ୍କୁ ନେଲେ ହାରାହାରି ବୟସ କେତେ ନା ଏକ ବର୍ଷ ବଢ଼ିଯାଏ, ତେବେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ? ପିଲେ ଚାଲ ଏଟାକୁ ପ୍ରଥମେ ଆମେ ଧାରାରେ କରିବା, ତାପରେ ମୁଁ ତୁମକୁ ଏହାର ସର୍ଟ ଟ୍ରିକ୍ଟା ଶିଖେଇବି। ତାହେଲେ ଏଠି କ'ଣ କରିବା ନା 40 ଜଣ ହାରାହାରି ବୟସ କେତେ? 15 ବର୍ଷ। ତାହେଲେ ପିଲେ 40 ଜଣ ପିଲାଙ୍କର ମୋଟ ବୟସ କେମିତି ବାହାର କରିବା ନା ଏ 40କୁ 15ରେ ଗୁଣିଦେବା, ଦେଲେ କେତେ ହେଇଯାଉଛି ନା 60। 60 ଆଗରେ ଗୋଟେ ଶୂନ ଲଗେଇଦେବା। ତାହେଲେ ମୋଟ 40 ଜଣ ପିଲାଙ୍କର ମୋଟ ବୟସ ହେଇଯାଉଛି 600 ବର୍ଷ। ପିଲେ ତାପରେ କହିଲା ଶ୍ରେଣୀ ଶିକ୍ଷକଙ୍କୁ ନେଲେ ହାରାହାରି ବୟସ ଏକ ବର୍ଷ ବଢ଼ିଯାଏ। ଯଦି ପିଲେ 40 ଜଣ ଥିଲେ, ଏଥିରେ ଶ୍ରେଣୀ ଶିକ୍ଷକ ମିଶିଗଲେ ଜଣେ, ତାହେଲେ ମୋଟ ଲୋକ କେତେ ହେଇଗଲେ ନା 41 ଜଣ ହେଇଗଲେ। ତାହେଲେ ପିଲେ ଏଇ 41 ଜଣଙ୍କର ତାହେଲେ ଏଠି 41 ଜଣଙ୍କର ପିଲା ହାରାହାରି ବୟସ କେତେ ହେବ ନା ଆମର ଯେତିକି ହାରାହାରି ଥିଲା ସେଥିରେ କ'ଣ ଏକ ବର୍ଷ ବଢ଼ିଯାଉଛି। ତାହେଲେ କେତେ ବର୍ଷ ହେଇଯିବ ନା 16 ବର୍ଷ ହେଇଯିବ ହାରାହାରି ବୟସ। ଯଦି 16 ବର୍ଷ ହେଇଗଲା, ତାହେଲେ 41 ଜଣଙ୍କର ମୋଟ ବୟସ କେମିତି ବାହାର କରିବା? ମୁଁ କହିଥିଲି କ'ଣ, ଆମେ ଏଇ କ'ଣ ଲୋକ ସଂଖ୍ୟାକୁ ହାରାହାରି ବୟସରେ ଗୁଣିଦେବା। ତାହେଲେ 41 ଗୁଣନ 16, ଗୁଣଫଳ ହେଇଗଲା କେତେ ପିଲେ? 656 ବର୍ଷ। ଦେଖିଲ, ଏଠି 40 ଜଣ ଥିଲାବେଳେ ମୋଟ ବୟସ କେତେ ହେଉଥିଲା? 60 ବର୍ଷ। ଏଠି 41 ଜଣ ହେଇଗଲା, ମୋଟ ବୟସ ହେଇଗଲା କେତେ ନା 656 ବର୍ଷ। ତାହେଲେ ଏଠି ପଚାରିଥିଲା କ'ଣ ନା ଶିକ୍ଷକଙ୍କ ବୟସ ପଚାରିଥିଲା। ତାହେଲେ ଶିକ୍ଷକଙ୍କର ବୟସ କେତେ ହେବ ନା ଏଇ 656ରୁ ଆମେ 600 ଫେଡ଼ିଦେବା, ତାହେଲେ କେତେ ହେଇଗଲା ନା 56 ବର୍ଷ। ତାହେଲେ ପିଲା, ଆମେ ଏତେ କଲା ପରେ ଯାଇକି ଆମର 56 ବର୍ଷ ବାହାରୁଛି। ଏହାର ଚାଲ ସର୍ଟ ଟ୍ରିକ୍ଟା ଶିଖିବା। ପିଲାର ସର୍ଟ ଟ୍ରିକ୍ କ'ଣ କହିଥିଲା? 40 ଜଣ ଲୋକଙ୍କର ହାରାହାରି ବୟସ ହେଉଛି କେତେ? 15। ତାପରେ କହିଲେ ଏଥିରେ ଶ୍ରେଣୀ ଶିକ୍ଷକ ମିଶିଗଲେ ମୋଟ ଲୋକ କେତେ ହେଇଯାଉନ୍ତି? 41 ହେଇଯାଉନ୍ତି। ତାଙ୍କର ହାରାହାରି ବୟସ କେତେ ବଢ଼ିଯିବ ନା କହିଲା ଏକ ବର୍ଷ ବଢ଼ିଛି, ତାହେଲେ 16 ହେଇଗଲା। ତାହେଲେ ପିଲେ ଦେଖ, ୟା ଭିତରେ ଡିଫରେନ୍ସ କେତେ ହେଉଛି? 1। ୟା ଭିତରେ ଡିଫରେନ୍ସ କେତେ ହେଉଛି ନା 1। ତାହେଲେ ପିଲେ କ'ଣ କରିବା ନା ଏଇ 40କୁ ଇଏ 1ରେ ଗୁଣନ କର ଆଉ ଇଏ 1ଟାକୁ ଇଏ 16ରେ ଗୁଣନ କର। ତାହେଲେ 40କୁ 1ରେ ଗୁଣନ କଲେ କେତେ ହେଇଯାଉଛି ନା 40। ଇଏ 16କୁ ଏଥିରେ ଗୁଣନ କଲେ କେତେ ହେଇଯାଉଛି? 16। ମିଶେଇ ଦିଅ ଆକୁ, କେତେ ହେଇଗଲା? 56। ଦେଖିଲ, ସାଙ୍ଗେ ସାଙ୍ଗେ ବାହାରିଲା ନା ଉତ୍ତର 56। ତାହେଲେ ଆମର ଶ୍ରେଣୀ ଶିକ୍ଷକ ଯେଉଁ ରହିଲେ, ତାଙ୍କର ବୟସଟା କେତେ ହେଇଗଲା? 56। ପିଲେ, ଏହିପରି ମ୍ୟାଥର ସର୍ଟ ଟ୍ରିକ୍, ଟୋଟାଲ ଫଣ୍ଡାମେଣ୍ଟାଲ video ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.